ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ଭଲରେ ଅଛି, କିନ୍ତୁ ମୋ ପୁଅର ଦେହ ଜମା ବି ଭଲ ନାହିଁ। ଦେଖନ୍ତୁ, ପ୍ରବଳ ଥଣ୍ଡା ଆଉ ପ୍ରବଳ ଜ୍ୱର ବି ତାକୁ। ରାତି ସାରା ପୁରା ଦେହ ପୁରା ତାତିକି ଖଇ ଫୁଟୁଛି। ଆଉ ତାକୁ ମେଡ଼ିସିନ ଘରେ ଥିଲା ଯାହା ମୁଁ ଦେଇଦେଇଛି। ଆଉ ଏବେ ନେଇକି ଯିବି ତାକୁ ମେଡ଼ିକାଲ। ଏବେ ତ ଟାଇମ୍ ହେଇଛି 7ଟା, ଏବେ ଡକ୍ଟର ଆସିନଥିବେ, ତ ଆଉ ଟିକେ ପରେ ତାକୁ ମେଡ଼ିକାଲ ନେଇକି ଯିବି। ତା ଦେହ ପୁରା ଖରାପ, ଏତେ ଜୋରେ ତାକୁ ଭୀଷଣ ଭାବେ ଜ୍ୱର ପୁରା, ଏବେ ବି ତାତିକି ଦେହ ପୁରା ଖଇ ଫୁଟୁଛି। ଦେଖନ୍ତୁ, ତା ମୁହଁଟାକୁ ଦେଖିଲେ ହିଁ ଜାଣିପାରୁଥିବେ। ଦେଖନ୍ତୁ, ବହୁତ କଷ୍ଟ ଅନୁଭବ କରୁଛି ସେ। ଟିକେ ହାଇ କରିଦେ, ଦେ, ମୁଁ ଦେଇଦେବି, ଦେଲୁ ଦେ। ଆଇଲୁ ଆଇଲୁ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, କହିଦେଲୁ ମୋ ଦେହ ଭଲ ନାହିଁ। ପଡ଼ିଯିବ, ଗଲା, ପଡ଼ିଗଲା। ଆଉ ସେ ଟିକେ ଏବେ ଚା ପିଉଛି, ଚାହା ଟିକେ ପିଇବ ବୋଲି କହିଲା। ଛାତ ଉପରେ ଏବେ ଆମେ ଆସିକି ଅଛୁ ଦୁଇ ଜଣ। ଶୁଭ ବି ଏଠି ଅଛି। ଶୁଭ, ଗୁଡ଼୍ ମର୍ଣ୍ଣିଂ। ଏଡ଼ିକିଟେ ଦେଖାଯାଉଛୁ, ଏଡ଼ିକିଟେ। ଭଲ ଖାଇଦେ, ଖାଇଦେ। ତ ଗାଇଜ୍, ଦେଖନ୍ତୁ, ଏତେ ଖରାରେ ଲୋକମାନେ କେମିତି କାମ କରୁଛନ୍ତି ୟାର। ତାଙ୍କର ବି ତ ଗୋଟେ ଗୋଟେ ଜୀବନ ଅଛି। ଆମେ ଗାଡ଼ିରେ ଯାଇକି ଯଦି ଆମକୁ ଏତେ ଗରମ, ଏତେ ଖରା କାଟୁଛି, ହାଲତ ଖରାପ ହେଇଯାଉଛି, ତ ଏମାନେ ପୁଣି ପିଚୁ କାମ ପୁଣି ଏତେ ଖରାରେ କେମିତି କରୁଛନ୍ତି? ମୁଁ ଯେତେବେଳେ ବି ଏଇ ବାଟେ ଯାଏ ନା, ଏମାନଙ୍କ କଥା ହିଁ ଭାବେ। ଭାବିଲେ କ'ଣ କରିବା, ନିଜ ନିଜ ପେଟ ପୋଷିବା ପାଇଁ ତ ସମସ୍ତେ ନିଜ ନିଜ କର୍ମ ହିଁ କରିବା ଦରକାର ନା। ସେ ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ଭଗବାନ ହିଁ ତାଙ୍କୁ ସମସ୍ତଙ୍କୁ ସାହା।
ସ୍ୱୟଂ କୁମାର ରଥ। ସ୍ୱୟଂ କୁମାର ରଥ।
ଆମେ ଆସିକି ମେଡ଼ିକାଲରେ ପହଞ୍ଚି ସାରିଛୁ। ସେଠି ଦୁଇ ଜଣ ଆସୁଛନ୍ତି। ଏଇପଟ ରୁମ୍ରେ ମ୍ୟାଡ଼ାମ୍ ଅଛନ୍ତି। ପ୍ରବଳ ଖରା। ହଁ।
ରାଗ ପଡୁଛି ମନ ଅଛି।
ତୁ ଫାଷ୍ଟ ମ୍ୟାଡ଼ାମକୁ ଦେଖେଇଦେବା। ଖରା ଯେହେତୁ, ଆମେ ଏଇଠି ଗୋଟେ ଜୁସ୍ ପିଇ ଦେଇକି ଯିବୁ ଭାରି। ଦେଖନ୍ତୁ କି ଖରା। ସବୁ ସାମାନ କିଣି ସାରିଲୁଣୁ। ଏଠୁ ଖାଲି ଗୋଟେ ଜୁସ୍ ପିଇ ଦେଇକି ଆମେ ଚାଲିବୁ, ସିଧା ଘରକୁ ଯିବୁ ଭାରି। ଆଉ ଡୁଗୁଲା ବାବା ଏଠି ଛିଡ଼ା ହେଇଛି। ପୁଅ, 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 ତାକୁ ଯୋଡ଼େ ଇଞ୍ଜେକ୍ସନ୍ ଦିଆହେଇଗଲା। ଏବେ ଜ୍ୱର ଟିକେ ଛାଡ଼ିଛି। ଏଠି ଦେଖେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ତାକୁ ଭଲ ଲାଗୁନି। ଏବେ ଆମେ ମେଡ଼ିସିନ ଆଣିକି ଆସିକି ପୁରା ଘରେ ଆସିକି ପହଞ୍ଚି ଗଲୁଣୁ। ଏବେ ଟାଇମ୍ ହେଇଗଲାଣି 11:51। ଯେଉଁ ଖରା, ପୁରା ମୁଣ୍ଡ ଖରାପ ଖରା। ସେଥିପାଇଁ ସିଧା ଘରକୁ ଆସିଲୁ ଭାରି। ଆଉ ବାଟରେ ଭ୍ଲଗ୍ କରିପାରିଲିନି। ଡୁଗୁଲା ବାବା ଶୋଇପଡ଼ିଛି। ଆଉ ଦେଖନ୍ତୁ କି ଝାଳ ବୋହୁଛି ଆଉ ପ୍ରବଳ ଖରା, ପୁରା ହାଲତ ଖରାପ। ଆସିକି ମୁଁ ସାଙ୍ଗେ ସାଙ୍ଗେ ପୁରା ଲୁଗାପଟା ଚେଞ୍ଜ କରିସାରିଲିଣି, ଧୁଆଧୁବି ହେଇସାରିଲିଣି। ଆଉ ମୁଁ ଯାଉଛି ଦେଖେଇବି ଆପଣମାନଙ୍କୁ କେତେ ମେଡ଼ିସିନ ଆଣିକି ଆସିଲୁ। ଦେଖନ୍ତୁ, ଏତକ ଯାକ ମେଡ଼ିସିନ ଆଣିକି ଆସିଲୁ। ଥଣ୍ଡା ଜ୍ୱର ଆଉ ପ୍ରବଳ ଜ୍ୱର, 2ଟା ଇଞ୍ଜେକ୍ସନ୍ ନେଲା କି କାନ୍ଦ। ସେଇ ସମୟରେ ଭ୍ଲଗ୍ କରି ହେଲାନି, କାରଣ କାନ୍ଦିଲା ଏତେ ଜୋରେ ଯେ ଧରି ହେଲାନି ତାକୁ। ନର୍ସ ମାନେ ପାଟି କଲେ। ତାପରେ ଇଞ୍ଜେକ୍ସନ୍ ନେଲା ପରେ ବହୁତ କାନ୍ଦି କାନ୍ଦି ଶୋଇପଡ଼ିଲା। ବାଟରେ ଟିକେ ଉଠିଥିଲା, ଏବେ ପୁଣି ବି ଶୋଇପଡ଼ିଛି। ଆଉ ଏଠି ମେଡ଼ିସିନ ଉଠିଲେ ତାକୁ କ'ଣ ଟିକେ ଖୁଆଇ ଦେଇକି ମେଡ଼ିସିନ ଖୁଆଇଦେବି। ଗାଇଜ୍, ଏବେ ତ ମୁଁ ଶୋଇକି ଉଠି ପଡ଼ିଲିଣି ଆଉ ଡୁଗୁଲା ବାବା ଦେହଟା ଟିକେ ଭଲ ଅଛି। ସେ ଏବେ ଯାଇଛି ତା ବାବାଙ୍କ ସାଙ୍ଗେ ଟିକେ ବୁଲାବୁଲି କରିକି ଆସିବ। ଆଉ ଶୁଭ ଶୋଇଛି। ଆମର ଆଜି ପିଇସି ନାନୀ ଆସିଛନ୍ତି। ବୋଉ ଆଉ ପିଇସି ନାନୀ ବାରିପଟେ ବସିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ପିଇସି ନାନୀ ଆଉ ବୋଉ କେଉଁଠି ବସିଛନ୍ତି। ବୋଉ ଆଉ ନାନୀ ଏଠି ବସିକି କଥାବାର୍ତ୍ତା ହେଉଛନ୍ତି ଫୋନରେ। ଆଉ ପଛପଟୁ ଦେଖନ୍ତୁ, ଡୁଗୁଲା ବାବା ବି ଆସିଲାଣି। ଏଠି ଆସିକି ପହଞ୍ଚିଗଲା। କୁରକୁରି, ଜେଲି ଫେଲି କ'ଣ ସବୁ ଧରିକି ଆସିଛି।
ମାମୁଁ ପାଖରେ ଅଛି ଏଥର କାଟିନ।
ହଁ, କୋଉଟେ? ଖଟ ଉପରକୁ ଯିବା। ଖଟ ବା ଖରା ହେଇଛି, ଖରା ହେଇଛି। ହଁ, ତ ସାଙ୍ଗମାନେ, ଏବେ ମୁଁ ଆସିଛି ଏଠି ଛାତ ଉପରକୁ ତାକୁ ଧରିକି ଟିକେ। ଖାଲି କାନ୍ଦୁଛି, ଭଲ ଲାଗୁନି ଯେହେତୁ ଥଣ୍ଡା ଫଣ୍ଡା ହେଇଯାଇଛି, ଖାଲି କାନ୍ଦୁଛି। ତାକୁ ମେଡ଼ିସିନ ଏଇନା ଖୁଆଇ ଦେଇକି ଆଣିକି ଆସିଲି ଟିକେ ଛାତ ଉପରକୁ ବୁଲେଇବା ପାଇଁ। ଏବେ ଟିକେ ସେଠି କଥାବାର୍ତ୍ତା କରୁଛି, ନହେଲେ ଖାଲି କାନ୍ଦୁଛି। ଟିକେ ହାଇ କରିଦେ, ହାଇ କରିଦେ। ହଁ, ତେତିଲି ଏଇନା ଆସିବ। ତୁ ଫାଷ୍ଟ ହାଇ କରିଦେଉନୁ ଟିକେ ସାଙ୍ଗମାନଙ୍କୁ, ହାଇ କରିଦେ। ପିଲାଙ୍କର ଦେହ ଖରାପ ହେଲେ ନା ବହୁତ ଟେନସନ୍, ନା ଖାଇବ ନା ପିଇବ ନା ବସିବ ଟିକେ, ଖାଲି କେଁ କେଁ। ସେଥିପାଇଁ ଆମର ପଛେ ଯାହା ହେଉଛି ହଉ, କିନ୍ତୁ ପିଲାମାନେ ସବୁବେଳେ ସୁସ୍ଥ ରୁହନ୍ତୁ। କିନ୍ତୁ ହଠାତ୍ କ'ଣ ଏମିତି ରାତିରୁ ତାକୁ ପ୍ରବଳ ଜ୍ୱର ଆସିଗଲା, ଆଉ କ'ଣ କରିବା? ସବୁବେଳେ ତ ସମାନ ଥାଏନି ନା। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଲଭ୍।